କାଲି ଆମର ବରଗଡ଼ ପୋଲିସ ଆଉ ଗୋଟେ ବଡ଼ ସଫଳତା ହେଇଛି। ଆକ୍ଚୁଆଲି କାଲି ଆଫ୍ଟରନୁନ୍ 3:30ରେ ଏସପି ବରଗଡ଼ ଗୋଟେ ଖବର ଆସିଲା ଯେ ଗୋଟେ ଟେମ୍ପୁରେ କିଛି ମାଲ ଲୋଡ୍ ହେଇଛି ଆଉ ସେମାନଙ୍କୁ ଟ୍ରାଏ କରୁଛନ୍ତି ସେଟା ବିକିବା ପାଇଁ। ତ ଇମିଡ଼ିଏଟଲି ଆମର ଟିମ୍, କିନ୍ତୁ ପ୍ଲେସ୍ଟା ସେ କହିପାରିଲେନି କେଉଁ ଜାଗାରେ, ଟେମ୍ପୁ ନମ୍ବରଟା ଦେଇଥିଲେ। ସର୍ଚ୍ଚ କଲା ପରେ ଆମେ ଦେଖିଲୁ ସେ ଟେମ୍ପୁଟା ରେଲୱେ ରୋଡ଼ରେ ଛିଡ଼ା ହେଇଛି। ଦୁଇଟା ଲୋକ, ତିନିଟା ଲୋକ ଥିଲେ ଆକ୍ଚୁଆଲି। ଆଉ ପୋଲିସକୁ ଦେଖିକି ଗୋଟେ ଲୋକ ଦୌଡ଼ି ପଳେଇଗଲା ଆଉ ତାର କୋଅର୍ଡିନେଟ୍ ଦୁଇଟା ଧରିଛି। ୱାର୍ଡ ନମ୍ବର 19ର ଦୁଇଟା ଲୋକ ଧରା ହେଲେ। ଆଉ ସେ ଟେମ୍ପୁରେ ଆକ୍ଚୁଆଲି 18 ପ୍ୟାକେଟ୍ ଫୁଲ୍ ଥିଲା। ଆପଣ ୱିନ୍ସିରେକ୍ସ ଯେଉଁ କଫ୍ ସିରପ୍ ଯେଉଁଟା ବ୍ୟାଣ୍ଡ ଅଛି, 18 ନୁହଁ, ଆମେ 2160 ପ୍ୟାକେଟ୍ ଟୋଟାଲ୍ ଧରିଛୁ, 2160 ବଟଲ୍ସ ଧରିଛୁ। ଆଉ ତା ସହିତ କିଛି ସିଡେଟିଭ୍ ଡ୍ରଗ୍ସ ଧରିଛୁ। ସିଡେଟିଭ୍ ଡ୍ରଗ୍ସ ସହିତ କିଛି ଲୁଜ୍ ବି ରଖିଛୁ, ଆପଣ ଆଡଲ୍ଟରେଟେଡ୍ ଡ୍ରଗ୍ସ ରଖିଛୁ, ପ୍ଲସ୍ ମୋବାଇଲ ଫୋନ୍ ଧରିଛୁ। ଆଉ ଟେମ୍ପୁର ଓନରସିପ୍ଟା ଆମେ ଭେରିଫାଏ କରୁଛୁ, ଆକ୍ଚୁଆଲି ନମ୍ବରଟା ଜେନ୍ୟୁନ୍ ଅଛି କି ନାହିଁ। ଆଉ ବର୍ତ୍ତମାନ ଯେଉଁ ଲୋକଟା ଖସିଯାଇଛି, ତାର ବି ଆଇଡେଣ୍ଟିଟି ଆମେ ପାଇଯାଇଛୁ। ପ୍ଲସ୍ ଆମେ ଦେଖୁଛୁ ଏଇଟା ଯେଉଁ ଇନ୍ସୁରାନ୍ସଟା ଯେଉଁ ବର୍ତ୍ତମାନ ଆସିଲା, ତାର ସୋର୍ସଟା କୋଉଠୁ ଆସିଛି, ଆକ୍ଚୁଆଲି ସପ୍ଲାଇଟା କୋଉଠୁ ହେଉଛି। ଆଉ ସେଇଟା ଦେଖିଲା ପରେ ଆମର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିବୁ। ଯେମିତି ପ୍ରିଭିୟସଲି ଆମର ହେଇଥିଲା, ଏସ୍କପ୍ର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଛି, ଆର ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବୁ। ଆଜି ହିଁ ଫ୍ରିଜ୍ କରିଦିଆଯିବ। ମେନ୍ ଆକ୍ୟୁଜ୍କୁ ଧରା ହେବ, ସୋର୍ସକୁ ଦେଖିବ, ଯେଉଁମାନେ ଇନଭଲ୍ଭ ଅଛି ତାକୁ ଛଡ଼ାଯିବନି। ଆଉ ବର୍ତ୍ତମାନ ଦୁଇଟା ଆକ୍ୟୁଜ୍ ଆମର ଆରେଷ୍ଟ କରିଛୁ, ସେ ଦୁଇଟାକୁ ବର୍ତ୍ତମାନ ଆମେ ଫରୱାର୍ଡ଼ କରୁଛୁ କୋର୍ଟକୁ। ଏଥିରେ NDPS ବି ଲାଗିଛି, କୋଡ଼ିନ୍ ଅଛି, NDPS ବି ଲାଗିଛି, ଫରୱାର୍ଡ଼ କରାହେଉଛି। ୱାର୍ଡ ନମ୍ବର 19ର ଦୁଇଟା ଆମେ ଷ୍ଟେଟମେଣ୍ଟ ଦେଇଛୁ। ଦୁଇଟା ନାଁ ହେଉଛି, ଜଣଙ୍କ ନାଁ ହେଉଛି ଗଣେଶ ନାଗ, ତାର ଘର ହେଉଛି ଗୋଲାପଡ଼ା। ଆଉ ଗୋଟେ ହେଉଛି ଶମ୍ଭୁ ଲୋହା। ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଥାର୍ଡ ପର୍ସନଟାକୁ ଆମେ ଡିସ୍କ୍ଲୋଜ୍ କରିବୁନି, ଆମେ ଦେଇଦେବୁ।